ଆହାର କେନ୍ଦ୍ରକୁ ଆସିଥିଲି, ହେଲା ନା? ସେଥିରେ ଏଠି ନିଜେ ମୁଁ କୁପନ କାଟିଲି, ଆମେମାନେ ସବୁ ଭୋଜନ କଲୁ, ସିକ୍ୟୁରିଟି ମାନେ ବି ସବୁ ଭୋଜନ କଲେ। ଭାତ ଡାଲମା ଦେଉଛନ୍ତି, ଆଚାର ଦେଉଛନ୍ତି। ସେଥିରେ ମୋତେ ତ ଭଲ ଲାଗିଲା, କିନ୍ତୁ ଦୁଇ ତିନିଟା ବିଷୟ କମ୍ପ୍ଲେନ୍ ମଧ୍ୟ ଲୋକଙ୍କ ଠାରୁ ପାଇଲି। ପ୍ରଥମ କମ୍ପ୍ଲେନ୍ ହେଲା ଯେ ମୋ ପୂର୍ବରୁ ଯେଉଁମାନେ ଆସିଥିଲେ ସେମାନଙ୍କୁ କୁପନ ମିଳିନଥିଲା। ଯଦି ମୋତେ କୁପନ ମିଳିଲା, ମୋ ପୂର୍ବରୁ ଯେଉଁମାନେ ଆସିଥିଲେ ତାଙ୍କୁ କାହିଁକି କୁପନ ମିଳିଲା ନାହିଁ? ଏଇଟା ଗୋଟେ ଅନୁସନ୍ଧାନ ସାପେକ୍ଷ। ଦୁଇ, ମୋର ଭୋଜନ ସରିଲା ପରେ ମଧ୍ୟ ଯେଉଁମାନେ ଶ୍ରମିକ କାମ କରନ୍ତି ଏବଂ ଭୋଜନ ବିରତି ସମୟରେ ଏଠି ଆସିକି ଖାଆନ୍ତି, ସେମାନେ ଆସିଲା ବେଳକୁ ସରିଯାଇଥିଲା। ଏବଂ ଯେଉଁମାନେ ଆହାର କେନ୍ଦ୍ର ଚଳାଉଛନ୍ତି ତାଙ୍କର କହିବା କଥା ଯେ ତାଙ୍କର 500 ଜଣଙ୍କ ପାଇଁ ଭୋଜନର ବ୍ୟବସ୍ଥା କରିଥାନ୍ତି। ବହୁତ ସମୟରେ 500ରୁ ପରେ ଯେଉଁମାନେ ଆସିବେ ସେମାନଙ୍କର ଭୋଜନର କୌଣସି ବ୍ୟବସ୍ଥା ନାହିଁ। ଲଞ୍ଚ ବ୍ରେକ୍ ସମୟରେ ଯେଉଁମାନେ ପ୍ରକୃତରେ ଲେବର ମାନେ ଆସୁଛନ୍ତି, କିଏ ହସ୍ପିଟାଲ ଆସୁଛି, କିଏ କ'ଣ ଆସୁଛି, ସେମାନଙ୍କର ଲଞ୍ଚ ବ୍ରେକ୍ ସମୟରେ ପର୍ଯ୍ୟାପ୍ତ ଖାଦ୍ୟ ମିଳିବା କଥା, ସମସ୍ତଙ୍କୁ ମିଳିବା କଥା। ଆଉ ଆହାର କେନ୍ଦ୍ରର ଅର୍ଥ ହେଲା କିଏ ଏଠି ଖାଇବା ପାଇଁ ଆସିବ ଦୂର ଦୂରାନ୍ତରରୁ, ଆଉ ଖାଇବାକୁ ମିଳିବନି, ଅନାହାରରେ ଫେରିବ, ସେଟା ବହୁତ ଚିନ୍ତାର ବିଷୟ। 500 ସଂଖ୍ୟା ଯେଉଁମାନେ କହୁଛନ୍ତି, ଥରେ ତାକୁ ବି ମୁଁ ଅନୁସନ୍ଧାନ କରିବି ଯେ ପ୍ରକୃତରେ 500 ଲୋକ ଖାଉଛନ୍ତି କି ନ ଖାଉଛନ୍ତି, କି କମ୍ ଲୋକ ଖାଇକରି ବେଶୀ ବିଲ୍ ଦାଖିଲ କରାହେଉଛି, ସେ ବାବଦରେ ମଧ୍ୟ କ'ଣ ବ୍ୟବସ୍ଥା ଅଛି ଏବଂ ସେ ବ୍ୟବସ୍ଥାର କ'ଣ ସଂଶୋଧନ ହେଇପାରିବ, ସେ ବାବଦରେ ମଧ୍ୟ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର ସାଙ୍ଗେ କଥା ହେବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।